ନମସ୍କାର। ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ନିରୋଗ ରୁହନ୍ତୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ।
ନମସ୍କାର, ହାପି ନ୍ୟୁ ଇୟର୍। ମୀନ ରାଶି, ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ବହୁତ ଉନ୍ନତି କରନ୍ତୁ, ନିରୋଗ ରୁହନ୍ତୁ, ଭଗବାନଙ୍କର, ବରୁଣ ଦେବଙ୍କର ଅଶେଷ କୃପା ପ୍ରାପ୍ତି ହେଉ।
My dear Pisces, you are a philanthropic, knowledgeous, spiritual. You have strong intuition power. Artistic, you are romantic. This year there will be new beginning for you. ମୀନ ରାଶି, ରାଶିର ଅଧିପତି ଆପଣଙ୍କର ଗୁରୁଦେବ ଆପଣଙ୍କ ଗୃହରେ ଅଛନ୍ତି। ତେଣୁ 22 ଏପ୍ରିଲ ପର୍ଯ୍ୟନ୍ତ ବିନ୍ଦାସ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଏତେ ବୋଝ ନେଇକି ଭାବନ୍ତୁନି। ଆପଣ ବେଳେବେଳେ ବହୁତ ଖୁସି ରୁହନ୍ତି, କମେଡ଼ି କରନ୍ତି, ଲୋକଙ୍କୁ ଖୁସି କରିବା, ଏଣ୍ଟରଟେନ୍ କରିବା, ସବୁ କଥାରେ କହିକି କରନ୍ତି। ବେପରୱାଇ ଗୋଟେ ଲାଇଫ୍ ମେଣ୍ଟେନ୍ କରିବା ପସନ୍ଦ କରିଥାନ୍ତି। ବେଳେବେଳେ ସେ ଟିକେ ଛୋଟ ଛୋଟ କଥାକୁ ଧରି ନିଅନ୍ତି। କିନ୍ତୁ 22 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅଛି। ରାଶିର ଅଧିପତି ଅଛି, ପ୍ରୋଟେକ୍ସନ୍ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ବହୁତ କିଛି ଭଲ ହେବ। କିନ୍ତୁ 12 ହାଉସ୍କୁ ଯେହେତୁ 17 ଜାନୁଆରୀରେ 12 ହାଉସ୍କୁ ଶନିଦେବ ଆସି ଯାଉଛନ୍ତି, 12 ହାଉସ୍କୁ ଆସିଲେ ଆପଣଙ୍କ ଲାଇଫ୍ ଫିଲ୍ଟର ହେବ। ବହୁତ ଜନ୍ମର ପାପ ଆପଣଙ୍କର ଯେଉଁ ସବୁ ଡିପୋଜିଟ୍ ଅଛି ତା ଡ୍ରେନେଜ୍ ହେବ, କିଛି ଲସେସ୍ ହେବ, ଅର୍ଥ ଲସେସ୍ ହେବ, ହେଲ୍ଥ ହେବ, ମେଡ଼ିକାଲକୁ ଯିବେ। କିଛି ଶନିଦେବଙ୍କର ବି ସାଢ଼େ ସାତି ବି ଆପଣଙ୍କର ଆରମ୍ଭ ହେଇଯିବ। ତାହେଲେ ମଧ୍ୟ ଆପଣଙ୍କର ଶନି ସାଢ଼େ କୁହନ୍ତି, ଆଦ୍ୟ ପ୍ରାନ୍ତେ ଶନି ଘାତେ, ଆଦ୍ୟରେ ପ୍ରାନ୍ତରେ ଶନି ପୀଡ଼ା ମିଳିଥାଏ। ପୀଡ଼ା ମିଳୁ, କାରଣ ଆପଣ ଆଉ ଗୋଟେ ସାଇଡ଼ ବି ଦେଖନ୍ତୁ, 12 ହାଉସ୍ରେ ଶନି ଭଗବାନ ବହୁତ ଭଲ ପରଫର୍ମାନ୍ସ କରନ୍ତି। ବହୁତ ଭଲ ଲୋକ ଯିଏ, ସେମାନେ ଚାହିଁଥାନ୍ତି କେବେ ଶନି ଭଗବାନଙ୍କର ସାଢ଼େ ସାତି ଆରମ୍ଭ ହଉ, ଶନି 12 ହାଉସ୍କୁ ଆସନ୍ତୁ। ଯେତେବେଳେ ଆସିବେ, ଆପଣ ହେଉଛନ୍ତି ଲାଷ୍ଟ ରାଶି, ଗୋଟେ ଗୋଟେ ରାଶି ଦେଇକି ଆସିଛନ୍ତି। ଏଣୁ ଆପଣଙ୍କୁ ଭିତରେ ବହୁତ ଭଲ ଗୁଣ ବି ଥାଏ ଆଉ ବହୁତ ଖରାପ ଗୁଣ ବି ଥାଏ। ଯେଉଁ ଖରାପ ଗୁଣ ଅଛି, ଆପଣ ସେ ଖରାପ ଗୁଣ ସବୁ ଆପଣଙ୍କର ଡ୍ରେନେଜ୍ ହେଇଯିବ, ଦଣ୍ଡର ଆକାରରେ କିଛି ମିଳିବ, କିଛି ଫାଇନାନ୍ସ ଲସ୍ ହେଇପାରେ କିମ୍ବା କିଛି ହେଲ୍ଥକୁ ନେଇକି ଦଣ୍ଡ ମିଳିବ। ଆଉ ମାନେ ହେଉଛି ଆଉ ଗୋଟେ ପଜିଟିଭ୍ ସାଇଡ଼୍ ହେଉଛି କିଛି ପାପ କର୍ମ କଟିଯିବ। ଧନ୍ୟବାଦ ଦିଅନ୍ତୁ ଭଗବାନଙ୍କୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ଶନି ଭଗବାନଙ୍କ କୃପା ମିଳିବ, ଯେଉଁଟାକି ଆପଣଙ୍କୁ ଖାଣ୍ଟି ସୁନା କରୁଛନ୍ତି, ଯେଉଁଟାକି ଆପଣଙ୍କର ପାପ କ୍ଷୟ ହେଉଛି। ଏଇଟା ହେଉଛି ବହୁତ ପଜିଟିଭ୍। କେତେ ଜନ୍ମର ପାପ ଆପଣଙ୍କର କ୍ଷୟ ହେବ। ଧନ୍ୟବାଦ ଦିଅନ୍ତୁ ଆଉ କୁହନ୍ତୁ, ଭଗବାନଙ୍କ ପାଖରେ ସରେଣ୍ଡର କରନ୍ତୁ, ତୋ ଇଚ୍ଛା, ତୁ ସୁଖ ଦେ, ଦୁଃଖ ଦେ, ତେରା ମର୍ଜି, ମୁଁ ସ୍ୱୀକାର କରୁଛି, ତୋରି ପ୍ରସାଦ ଭଳି ଏଇ ଯାହା ବି ଦେଉଛୁ ସେଇଟାକୁ ମୁଁ ପ୍ରସାଦ ଭାବୁଛି। ଏଇଭଳି ଚିନ୍ତାଧାରା ନେଇ ଆସନ୍ତୁ ଭଗବାନଙ୍କୁ ପାଖରୁ। ନିଜ କର୍ମର ଫଳକୁ ସମସ୍ତେ ଭୋଗ କରନ୍ତି, ଭଗବାନ କିଛି ଆଦୌ ଦିଅନ୍ତି ନାହିଁ, କିନ୍ତୁ ମନକୁ ବୁଝିବା ପାଇଁକି ଆମେ ଭଗବାନଙ୍କୁ ଡାକିଥାଉ। ତେଣୁ ମନକୁ ବୁଝେଇବା ପାଇଁକି ବି ନିଜକୁ କୁହନ୍ତୁ, ଯଦି କାହାକୁ ଠକିଥିଲେ କି କାହାଠାରୁ କିଛି କେଉଁ ଲାଇଫରେ ଆଣିଥିଲେ, କିଛି ଖର୍ଚ୍ଚ ହେଇଯିବ, ଅବଶ୍ୟ କିଛି ଧାର୍ମିକ ବି ହେଇଯିବେ, ରୋଗ ଋଣରୁ ମୁକ୍ତି ବି ମିଳିବ। ଆପଣଙ୍କ ରୋଗ ଯଦି ଥିଲା, ରୋଗର ଭଲ ହେବ, କିଛି ମେଡ଼ିକାଲ ଯିବେ, ଟ୍ରିଟମେଣ୍ଟ ହେବ। ଶନି ଭଗବାନ 12ରେ ରହିଛନ୍ତି ମାନେ ହିଁ ଆପଣଙ୍କୁ କିଛି ବଡ଼ ଆପଣଙ୍କର ଗୋଟେ ଟ୍ରାନଜିଟ୍ କରିକି ଯିବେ। ଅପ୍ସ ଆଣ୍ଡ ଡାଉନ୍ସ ରହିବ ପର୍ସନାଲ ଲାଇଫରେ ଏଇ ବର୍ଷ। Take care of yourself. ଆପଣଙ୍କର ନିଜର ବହୁତ କେୟାର ନିଅନ୍ତୁ। ଆଉ ଆପଣଙ୍କର ଏପ୍ରିଲ ମାସରେ କିଛି ବିଗିଡ଼ିଯିବ, ଯେତେବେଳେ ଗୁରୁଙ୍କର ଟ୍ରାନଜିଟ୍ ହେବ, ଆପଣଙ୍କର ଆସିଯିବେ ସେକେଣ୍ଡ ହାଉସ୍କୁ ଆସିବେ। ମନି ମ୍ୟାଟରକୁ ନେଇକି ହେବ, ଫ୍ୟାମିଲିକୁ ନେଇକି ହେବ, ଆଗକୁ ମୁଁ ଡିଟେଲ୍ସରେ କହିବି। ଆପଣ ଶିକ୍ଷା ଗୃହର ଅଧିପତି ହେଲେ ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ହେଉଛନ୍ତି ମୋଡି, ଆପଣଙ୍କ ଗୃହରେ ଅଛନ୍ତି ଆଉ ଗୁରୁଚାନ୍ଦ୍ରୀ ଯୋଗ ବି ହେଉଛି। ତେଣୁ ଶିକ୍ଷା ଆପଣଙ୍କର ବହୁତ ଭଲ ରହିବ। ଏପ୍ରିଲ ପର୍ଯ୍ୟନ୍ତ ତ ବହୁତ ଭଲ ରହିବ ଶିକ୍ଷା। ଆଉ ଆପଣଙ୍କର ଶିକ୍ଷା ଗୃହକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ଅଛି। ଯେଉଁମାନେ ମେଡ଼ିକାଲ ପାଇଁ ଟ୍ରାଏ କରୁଛନ୍ତି, ବହୁତ ମେଡ଼ିକାଲ ମିଳିଯିବାର ପସିବିଲିଟି, ଖାଲି ପରିଶ୍ରମ ବହୁତ କରିବାକୁ ଅଛି ଆପଣଙ୍କୁ। ଆଉ ଉଚ୍ଚଶିକ୍ଷା, ଆପଣଙ୍କର ଗୃହର ଅଧିପତି ମଙ୍ଗଳ, ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆରମ୍ଭରୁ ଅଛି। ଏଣୁ ମଙ୍ଗଳଙ୍କର ଆପଣ ଉଚ୍ଚଶିକ୍ଷା ଦିଗରେ ବି ଟେକ୍ନିକାଲି ଯେଉଁମାନେ ଚାହୁଁଛନ୍ତି ବହୁତ ଭଲ ବି କରିବେ। ଯେଉଁ ଯେଉଁ ଦିଗରେ ଆପଣ ଚାହୁଁଛନ୍ତି, ଶିକ୍ଷା ଦିଗ ଆପଣଙ୍କ ପାଇଁକି ଭଲ ରହିବ। ଏମିତି କିଛି ବଡ଼ ମେଜର ହଡଲ୍ସ କିଛି ନାହିଁ। ଖାଲି ଆପଣ ଖାଲି only just need to hard work. But April ପରେ ଗୁରୁଙ୍କର ଚଳନ ପରେ ବହୁତ କେୟାର ନେବାକୁ ହିଁ ପଡ଼ିବ। ହଠାତ୍ ବିଭିନ୍ନ ପ୍ରୋବ୍ଲେମ୍ ଆସିବ, ଯେମିତି ହେଲ୍ଥ ଇସ୍ୟୁ ଆସୁ, ରିଲେସନ୍ ଇସ୍ୟୁ ଆସୁ, ୟାକୁ ନେଇକି କିଛି ହଡଲ୍ସ ଆସିବ ଆପଣଙ୍କର। ଏଣୁ ଯେଉଁମାନଙ୍କର ଓଭର କନଫିଡେନ୍ସ ରଖୁଛନ୍ତି ପଢ଼ିବା ପାଇଁକି, ହଁ ହେଇଯିବ ସେମିତି ଭାବିକି ରଖନ୍ତୁ ନାହିଁ, କନଫିଡେନ୍ସ ରଖନ୍ତୁ। ଓଭର କନଫିଡେନ୍ସ ଭଲ ନୁହେଁ, କାରଣ କିଛି ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କର। ଏମିତି ଗୋଟେ କିଛି ହେଲ୍ଥ ହେବ, ପ୍ରୋବ୍ଲେମ୍ ହେବ, ଯାହାକୁ ଡକ୍ଟର କିଛି ଠିକ୍ ଭାବରେ ଜାଣିପାରିବେନି, ସେୟାକୁ ନେଇକି କିଛି ଟେନସନ୍ ରହିବେ। ଗୁରୁ ରାହୁ ପୁଣି ଆସିଯାଉଛନ୍ତି ସେକେଣ୍ଡ ହାଉସ୍ରେ, ଆପଣଙ୍କର ଖାଦ୍ୟ ପ୍ରୋବ୍ଲେମ୍ କି ହେଲ୍ଥ କିଛି ନା କିଛି ଗୋଟେ ଛୋଟ ଛୋଟ ପ୍ରୋବ୍ଲେମ୍ ହେବ, ଯେଉଁଟାକି ହେଲ୍ଥ କ୍ୟାରିୟରକୁ ନେଇକି ଆପଣ ବହୁତ ଇମୋସନ୍ ପର୍ସନ୍, କ୍ୟାରିୟର କଥା ନ ଚିନ୍ତା କରିକି ପ୍ରୋବ୍ଲେମ୍ କଥା ବେଶୀ ଚିନ୍ତା କରିବେ। ଏଇଟା ନ କରିବା ପାଇଁକି ଟ୍ରାଏ କରନ୍ତୁ। କ୍ୟାରିୟରରେ ଦେଖିଲେ ଆପଣଙ୍କର 2023 ବହୁତ ଇଫେକ୍ଟିଭ ରହିବ। ଜବ୍ ତ ଭଲ ରହିବ। ଆରମ୍ଭରୁ ବି ଗୁରୁଦେବଙ୍କର ଅଛି, ଆପଣଙ୍କର ଜବ୍ ଘରକୁ ଦୃଷ୍ଟି ଯେହେତୁ ଅଛି, ପ୍ରମୋସନ୍ ହେବ, ବହୁତ ଭଲ ବି ରହିବ। 22 ଏପ୍ରିଲ ପରେ ଜବ୍ ଘରକୁ ଯେତେବେଳେ ଦୃଷ୍ଟି ମଧ୍ୟ ଦେବେ ବୃହସ୍ପତିଙ୍କର, ଆପଣଙ୍କର ଯେତେବେଳେ ବୃହସ୍ପତିଙ୍କର ଟ୍ରାନଜିଟ୍ ହେବ, ବୃହସ୍ପତି ଆପଣଙ୍କର ଜବ୍ ଘରକୁ ମଧ୍ୟ ଦୃଷ୍ଟି ଦେବେ, ଯେଉଁଟାକି ନାଇନ୍ଥ ସେଭେନ୍ଥ ଦୃଷ୍ଟି ହେବ ଗୁରୁଙ୍କର। ତେଣୁ ଜବ୍ ମଧ୍ୟ ସୁଧୁରିଯିବ, ବହୁତ ଭଲ ଜବ୍ ମିଳିବ, ପ୍ରମୋସନ୍ ହେବ, କିଛି ଆଚିଭମେଣ୍ଟ କରିବେ। ଯେଉଁମାନଙ୍କର ଜବ୍ ଚାହୁଁଥିଲେ ଆପଣଙ୍କୁ ଜବ୍ ମଧ୍ୟ ମିଳିଯିବ। ଅନସାଇଟ୍ ଯିବାକୁ ବହୁତ ପସନ୍ଦ ଥାଏ। ଫେବୃଆରୀ ମାର୍ଚ୍ଚ ବେଳକୁ ଯିବାର ଅଧିକ ପସିବିଲିଟି ଅଛି। ମାର୍ଚ୍ଚ ମଧ୍ୟରେ ମଧ୍ୟ ପସିବିଲିଟି ଅଛି, ଆପଣ ଟ୍ରାଏ କରନ୍ତୁ। Many achievement will come in your career factor. ଆପଣ 2023 କ୍ୟାରିୟର ଦୃଷ୍ଟିରୁ ଆପଣଙ୍କର ବହୁତ ଭଲ ରହିବ, ଆଚିଭମେଣ୍ଟ କରିବେ। So many achievement and success will come to your account 2023। ଆପଣ ଯଦି ଚାହିଁବେ, ଆପଣ ଆଠମୁଖୀ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ, ବାରମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ କ୍ୟାରିୟର ପାଇଁକି। ବିଜନେସ୍ ଫିଲ୍ଡରେ କିଛି ନୂଆ ଘଟିବ। ଗୁରୁଙ୍କର ଦୃଷ୍ଟି ମଧ୍ୟ ଅଛି, ବହୁତ ଭଲ ରହିବ 22 ଏପ୍ରିଲ ପର୍ଯ୍ୟନ୍ତ। 28 ଫେବୃଆରୀ ପରଠାରୁ 2-3 ମାସ କେବଳ ଭଲ ରହିବନି, କିଛି ଲସେସ୍ ହେବ, କିଛି ଛାଡ଼ିବାକୁ ପଡ଼ିପାରେ। ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବାନ୍ସ ଯୋଗୁଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ଗୁରୁ ଆଉ ରାହୁ ଅର୍ଥ ଗୃହରେ ରହୁଛନ୍ତି। ଏପ୍ରିଲ ରାହୁ ତ ଅଲରେଡ଼ି ଅଛନ୍ତି, ଗୁରୁଦେବ ଆସିବେ। ଏଣୁ ଇନଭେଷ୍ଟମେଣ୍ଟରେ କିଛି ସତର୍କ ରୁହନ୍ତୁ, କିଛି ଭୁଲ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ ବେସିସ୍ରେ ଠିକ୍ ରହିବ, କିନ୍ତୁ ଲଙ୍ଗ୍ ଟର୍ମରେ ଆପଣ ଇନଭେଷ୍ଟମେଣ୍ଟ ଯେଉଁ କରୁଛନ୍ତି ବହୁତ ଭାବି ଚିନ୍ତିକି କରନ୍ତୁ। ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ଅଛନ୍ତି, ଖାଲି କର୍ମଚାରୀ ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ। ପାର୍ଟନରସିପ୍ ବ୍ରେକଅପ୍ ହେବ। ଆପଣ ଯଦି ପାର୍ଟନରସିପ୍ରେ ବିଜନେସ୍ରେ କରୁଛନ୍ତି, ବହୁତ ସମ୍ଭାବନା ଅଛି। ବିଜନେସ୍ ଟ୍ରିପ୍ରେ ଆପଣ ବହୁତ ବାହାରକୁ ଯିବେ, ନୂଆ ପାର୍ଟନରସିପ୍ ମଧ୍ୟ ଆପଣଙ୍କର କିଛି ମିଳିବ। ଅବଶ୍ୟ ମନି ଇନକମ୍ରେ ଅଧିକ ଡିଫିକଲ୍ଟି ହେବ ନାହିଁ, କିନ୍ତୁ ଆପଣଙ୍କର ବିଜନେସ୍କୁ ନେଇକି ମଝିରେ ମଝିରେ ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ କମିଯିବ। ଫାଇନାନ୍ସକୁ ଦେଖିଲେ ବର୍ଷ ଆରମ୍ଭରେ ଅର୍ଥ ଗୃହରେ ରାହୁଦେବ ଅଛନ୍ତି। କେତେବେଳେ ଭରିଦେବେ, କେତେବେଳେ ନେଇଯିବେ, କେତେବେଳେ ଢାଳିଦେବେ, କେତେବେଳେ ଉଜାଡ଼ିଦେବେ। ଗୁରୁ ଆସିଲା ପରେ ବହୁତ କିଛି ଚେଞ୍ଜ ହେଇଯିବ। ମନି ମ୍ୟାଟରକୁ ନେଇକି କିଛି ମିଷ୍ଟେକ୍ କରିପାରନ୍ତି। ଜୁନର ଲାଷ୍ଟ ଆଉ ଜୁଲାଇରେ କିଛି ସମସ୍ୟା ଆସିବ। ଗୁରୁ ଚଣ୍ଡାଳ ଦୋଷ ବି ରହୁଛି, ତେଣୁ ଆପଣ ଠକାମିରେ ପଡ଼ିପାରନ୍ତି କିମ୍ବା ଆପଣ କାହାକୁ ବହୁତ ଠକି ବି ପାରନ୍ତି। କେୟାରଫୁଲ୍ ରୁହନ୍ତୁ, ବୋଥ ଜିନିଷ ଭଲ ନୁହେଁ। ଯେମିତି ଆସିବ ସେମିତି ଚାଲିଯିବ, କାରଣ ଶନିଦେବ ଅଛନ୍ତି ଆପଣଙ୍କୁ ମାଡ଼ ଦେବା ପାଇଁକି। ଶନିଙ୍କର ଦୃଷ୍ଟି ମଧ୍ୟ ଅଛି, ଥାର୍ଡ଼ ଦୃଷ୍ଟି ଅଛି ଆପଣଙ୍କର ପଇସା ଘରକୁ। ଶନି ଅଛନ୍ତି 12 ହାଉସ୍ରେ। ଯଦି ବି ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ, ଯଦି ଠକିକି କାହାର ପଇସା କିଛି ଆଣିଛନ୍ତି। ଫରେନ୍ କରେନ୍ସି ଆସିବ, ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି, ପଇସା ବି ଆସିବ ଆପଣଙ୍କର। ଶନି ଭଗବାନଙ୍କର ଚେଲା ରାହୁଦେବ ଇନକମ୍ ଘରେ ଅଛନ୍ତି। କ'ଣ ଇନକମ୍ ହେଲା କ'ଣ ସବୁ ରିପୋର୍ଟ ମିଳିଯିବ ଶନି ଭଗବାନଙ୍କୁ। ରାହୁ ଦେଇ ଦିଅନ୍ତି। ଶନିଙ୍କର ଶିଷ୍ୟ ହେଲେ ରାହୁଦେବ। ରାହୁଦେବ ଅଛନ୍ତି ଇନକମ୍ ଘରେ, ଶନି ଭଗବାନଙ୍କର ଦୃଷ୍ଟି ମଧ୍ୟ ଅଛି ଶିଷ୍ୟ ଉପରେ। ଏଣୁ ଗୁରୁ ଚେଲାଙ୍କର ଯେଉଁ ରିଲେସନ୍ ବହୁତ ବଢ଼ିଆ ଥାଏ। ସେଥିପାଇଁ କି ଆପଣଙ୍କର ଯଦି କିଛି ରିପୋର୍ଟ ହେଇଯିବ, ଯଦି କିଛି ଇଲିଗାଲି ଇନକମ୍ କରୁଛନ୍ତି, ଆପଣଙ୍କର ହାୟର ଅଥରିଟିକୁ ହେଇଯିବ, ଗୁରୁ ବି ସେଇଠି ଅଛନ୍ତି। ସେଥିପାଇଁ କି ଅନହେଲ୍ଦି ୱେରେ ଇନକମ୍କୁ ଏଇ ବର୍ଷ ଆଦୌ ଯାଆନ୍ତୁ ନାହିଁ। ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତିକି କରିବେ। ପରିବାର ଠାରୁ କିଛି ଅର୍ଥ ବି ମିଳିବ।
ନିଜର କିଛି ଜବ୍ରୁ ଅର୍ଥ ନେଇକି କିଛି ନିଜେ ମଧ୍ୟ କିଛି ବିଜନେସ୍ କରିବାକୁ ଚାହିଁବେ। ଅବଶ୍ୟ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହିବ। ହଁ, ଯେଉଁଠୁ ଲୋଭ ଅଧିକ ଆସିବ, ସେଇ ଜାଗାରେ ଆପଣ କିଛି ଭୁଲ କରିବେ, କିଛି ଲସେସ୍ ହେବ। ଋଣ ଥିଲେ ପରିଶୋଧ କରିଦେବେ। ଆଉ କିଛି ବ୍ୟକ୍ତି ଋଣ କରିବେ। ଟ୍ୟାକ୍ସକୁ ନେଇକି ବହୁତ କେୟାର ନିଅନ୍ତୁ। ଆପଣଙ୍କର ଟ୍ୟାକ୍ସ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି। ଲଭ୍ ଲାଇଫ୍, ଆପଣଙ୍କର ଗୃହରେ ଶୁକ୍ର ଏକ୍ଜଲ୍ଟେଡ଼ ଥିବାରୁ ବହୁତ ରୋମାଣ୍ଟିକ୍ ଆପଣ ଥାଆନ୍ତି, ଡିପ୍ ଲଭ୍ ଲାଇଫ୍ ଖୋଜନ୍ତି, ଅନକଣ୍ଡିସନାଲ ଲଭ୍ ବି ଖୋଜନ୍ତି, କିନ୍ତୁ ମିଳିଲା ପରେ କେୟାର ନିଅନ୍ତି ନାହିଁ, ଝଗଡ଼ା କରନ୍ତି, ନିଜ ଲଭ୍କୁ ନିଜେ ଲଷ୍ଟ କରିଦିଅନ୍ତି। ଏଇ ବର୍ଷ ଆରମ୍ଭରେ ବହୁତ ବଢ଼ିଆ ରହିବ ଟିଲ୍ ଏପ୍ରିଲ 22 ପର୍ଯ୍ୟନ୍ତ। ଏହାପରେ କ'ଣ ହେବ ଭଗବାନ ଜାଣନ୍ତି। ଯେଉଁମାନେ ଅଲରେଡ଼ି ଇନ୍ ଲଭ୍ ରିଲେସନରେ ଅଛନ୍ତି, you will celebrate, enjoy most wonderful way. ଯେଉଁମାନେ ଖୋଜୁଛନ୍ତି, ଅବଶ୍ୟ ଆପଣଙ୍କୁ ମିଳିଯିବ। କିଛି ମୀନ ରାଶି ଲଭ୍ରୁ ମ୍ୟାରେଜକୁ ଯାଆନ୍ତି, ଆଉ ବହୁତ ମ୍ୟାକ୍ସିମମ୍ ମୀନ ଲଗ୍ନ କିମ୍ବା ମୀନ ରାଶିର ଲଭ୍ ମ୍ୟାରେଜ୍ କରିଥାନ୍ତି। ତେଣୁ ଲଭ୍ର ମିଠା ସ୍ୱାଦ ଆଉ କିଛି କଡ଼ବା ସ୍ୱାଦ ଟେଷ୍ଟ କରିବେ ଏଇ ବର୍ଷ। ବହୁତ ସରପ୍ରାଇଜ୍ ପ୍ୟାକେଜ୍ ବି ମିଳିବ ଆପଣଙ୍କୁ ଲଭ୍ ରିଲେସନରେ। But mid of the year, due to some ego, ରିଲେସନସିପ୍ରେ କଳି ଝଗଡ଼ା ଆରମ୍ଭ ହେବ, କିଛି ରିଲେସନ୍ the end ହେବ। ରାଗକୁ କଣ୍ଟ୍ରୋଲ କରନ୍ତୁ। ଚିଟିଂ କରିବା ଟେଣ୍ଡେନ୍ସି ଓ ଏସ୍କେପ୍ କରିବା ଠିକ୍ ନୁହେଁ। କିଛି ତ୍ୟାଗ କର, ନଚେତ୍ ଲଭ୍ରେ ବ୍ରେକଅପ୍ ହେବାର ସମ୍ଭାବନା ଅଛି। ମ୍ୟାରେଜ୍ ଲାଇଫ୍ 2023, ଏ ବର୍ଷ ବହୁତ ଖଟା ଆଉ ମିଠା ମ୍ୟାରେଜ୍ ଲାଇଫ୍ରେ ରହିବ। ଗୁରୁଙ୍କର ଦୃଷ୍ଟି ଥିବାରୁ ଗୁଡ୍ ଟାଇମ୍ ଫର୍ ମ୍ୟାରେଜ୍ ପାଇଁକି। ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ରିଲେସନରେ ଥିଲେ, ମ୍ୟାରେଜ୍ ଇଜିଲି ହେଇଯିବ। ଯେଉଁମାନେ ବି ରିଲେସନରେ ନଥିଲେ ବି ଗୁରୁ ଶୁଦ୍ଧି ଅଛି, ତେଣୁ ମ୍ୟାରେଜ୍ ହେଇଯିବ। ଆପଣଙ୍କର ପସନ୍ଦର ମ୍ୟାରେଜ୍ ହଉ ନହେଲେ ଖୋଜିବା ହଉ, ଏପ୍ରିଲ 22 ଭିତରେ ମ୍ୟାରେଜ୍ ଲାଇଫ୍ ହେଇଯିବ, ଆପଣଙ୍କର ସେଟେଲ୍ ହେଇଯିବ। କିନ୍ତୁ ଯେଉଁମାନେ ଅଲରେଡ଼ି ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, ବହୁତ କେୟାର ନିଅନ୍ତୁ। ସନ୍ତାନ ଯୋଗ ମଧ୍ୟ ଅଛି ଆପଣଙ୍କର। ନିଜର ଫ୍ରଷ୍ଟ୍ରେସନ୍ ବା ନିଜର କିଛି ମାଇଣ୍ଡର ଡିଷ୍ଟର୍ବାନ୍ସକୁ ନେଇକି ମ୍ୟାରେଜ୍ ଲାଇଫ୍ରେ ଆପଣ ଥୋପିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଆଉ ବହୁତ ମୀନମାନେ ଅଲରେଡ଼ି ଯେଉଁମାନେ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବରେ ଅଛନ୍ତି, ଏପ୍ରିଲର ଏଣ୍ଡ ବେଳକୁ କିଛି ଲିଗାଲ ଇସ୍ୟୁ ହେଇପାରେ, ୱାଇଣ୍ଡ ଅପ୍ ହେବାର ପସିବିଲିଟି ଅଛି। Take care your marriage life. ସେଥିପାଇଁ କି ଆପଣ କାମ୍ ରୁହନ୍ତୁ। ଆଉ ଫର୍ ବେଟରମେଣ୍ଟ ପାଇଁକି your married life, divorce or you should devote your married life. ଅବଶ୍ୟ ସ୍ତ୍ରୀ ଲୋକମାନେ, ମୀନ ରାଶିର ସ୍ତ୍ରୀ ଲୋକମାନେ ବହୁତ ଡେଡିକେଟେଡ଼ ଥାଆନ୍ତି ପୁରୁଷଙ୍କ ଅପେକ୍ଷା। ଏହା ଭଲ ହେବା ପାଇଁକି, ମ୍ୟାରେଜ୍ ଲାଇଫ୍ ଭଲ ହେବା ପାଇଁକି ଚାରିମୁଖୀ ଆଉ ଗୌରୀମୁଖୀ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ହେଲ୍ଥକୁ ଦେଖିଲେ 2023 ଆପଣଙ୍କର ଆରମ୍ଭରେ ବହୁତ ଭଲ ଅଛି। ଫେବୃଆରୀ ପରେ କିଛି ଏକ୍ସଟ୍ରା କେୟାର ନିଅନ୍ତୁ। ବାରମ୍ବାର ମେଡ଼ିକାଲ ଯିବାକୁ ପଡ଼ିବାର ପସିବିଲିଟି। ଫେବୃଆରୀ ନୁହଁ, ଜାନୁଆରୀ 17 ପରେ ହିଁ ଶନିଦେବଙ୍କର ଟ୍ରାନଜିଟ୍ ହେଲେ ଆପଣଙ୍କର କିଛି ଯିବାକୁ ପଡ଼ିପାରେ ମେଡ଼ିକାଲକୁ, ଟ୍ରାଭେଲ୍ କରିବେ। ଅଗଷ୍ଟ ସେପ୍ଟେମ୍ବରରେ ଅପରେସନ୍ ଯୋଗ ମଧ୍ୟ ଆସୁଛି, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ମଧ୍ୟ ଆସୁଛି, ଦାନ୍ତର, ପାଦର, ନିଦର ସମସ୍ୟା ହେବାର ପସିବିଲିଟି ଅଛି। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଆପଣ ବହୁତ ଯୋଗା କରନ୍ତୁ, ଚେକଅପ୍ କରନ୍ତୁ, ଟେନସନ୍କୁ ଦୂର କରନ୍ତୁ କିମ୍ବା ଅଯଥା କଥା ମୁଣ୍ଡରେ ରଖନ୍ତୁ ନାହିଁ। ସ୍ପେଶାଲି ବି ଦେଖାଯାଇଛି ବି ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଖରେ ଆୟୁର୍ବେଦିକ, allopathy, homeopathy, medical knowledge, medicine knowledge ବହୁତ ଥାଏ। ନିଜକୁ ହିଲ୍ ବି ଭଲ କରିବାର କରନ୍ତି ଆଉ ମାଲୁମ ବି ଥାଏ ବହୁତ ସୁନ୍ଦର ଭାବରେ। ଏଣୁ ପ୍ରପର୍ ଆପଣ ଡାଏଟ୍ ସହିତ, ଆପଣ ବାସି ଜିନିଷ ପସନ୍ଦ ବି ନଥାଏ, ଏଣୁ ପ୍ରପର୍ ଡାଏଟ୍ ମଧ୍ୟ ଖାଆନ୍ତୁ। କୁହନ୍ତି ଭଲ ନିଜ ବେଳକୁ ଏକ୍ଜାକ୍ଟ କରିବା ପାଇଁକି ସେଟାରେ ଆପଣ କିଛି ଗଡ଼ବଡ଼ କରନ୍ତି। ଅଧିକ ହେଲ୍ଥ ଇସ୍ୟୁ ହେବାର ତ ପସିବିଲିଟି ଅଛି। ସେଥିପାଇଁ କି କଞ୍ଚା ହଳଦୀ ଖାଆନ୍ତୁ। ଆପଣ କିଛି ମେଡ଼ିଟେସନ୍, ଯୋଗ ମଧ୍ୟ କରନ୍ତୁ। ମେଡ଼ିଟେସନ୍ କରିବା ବହୁତ ଭଲ। ଆଲର୍ଜିକ୍ ହେବାର ପସିବିଲିଟି ଅଛି। If you are a smoker or drinker habit ଅଛି, may be big chest problem ହେବ। ପିତ୍ତ ଦୋଷ ମଧ୍ୟ ଆପଣଙ୍କର ଏ ବର୍ଷ ହେବାର ପସିବିଲିଟି ଅଛି। ଫୁଡ଼୍ ହାବିଟ୍କୁ ଚେଞ୍ଜ କରନ୍ତୁ। ଅବଶ୍ୟ 2 ଏପ୍ରିଲ ପରେ ଖାଦ୍ୟ ଗୃହକୁ ବୃହସ୍ପତି ଆସିଗଲେ ଖାଦ୍ୟର ଆପଣ ବହୁତ ଚେଞ୍ଜ ହେଇଯିବ।
ଗୁରୁ ଚାଣ୍ଡାଳ ଦୋଷ ଅଛି, ଯେଉଁଟା ଛାଡ଼ିଥିଲେ ତାକୁ ଖାଇବେ। ଏଣୁ ସେଥିପାଇଁ କି କିଛି ଭଲ ଖାଦ୍ୟ ଖାଇବେ, କିଛି ଭେଜିଟେରିଆନ୍ ହେଇଯିବେ ଆଉ କିଛି ନନଭେଜ୍ ବହୁତ ଖାଇବେ। ତେଣୁ ଖାଦ୍ୟର ହାବିଟ୍କୁ ଚେଞ୍ଜ କରିଦିଅନ୍ତୁ, କେୟାର ନିଅନ୍ତୁ। ଡାଇଜେଷ୍ଟିଭ୍ ସିଷ୍ଟମ୍ର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି ଯେତେବେଳେ ଗୁରୁ ବକ୍ର ହେବେ। ସେଥିପାଇଁ କି ଆପଣ ଯୋଗା କରନ୍ତୁ, ମେଥି ଖାଆନ୍ତୁ, ଆପଣ ହଳଦୀ, କଞ୍ଚା ହଳଦୀ ବି ଖାଆନ୍ତୁ, ଇସବଗୁଲ ଖାଆନ୍ତୁ, ଫାଇବର ଫୁଡ଼୍ ମଧ୍ୟ ଖାଆନ୍ତୁ। ତା ସହିତ ଆଠମୁଖୀ, ସାତମୁଖୀ, ଏକମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଭଲ, କାରଣ ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ବହୁତ ହୋଇଥାଏ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କର ଯୋଗା ନମସ୍କାର ଯେଉଁ ଅଛି ତାକୁ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କର ଗୃହରେ ଗୁରୁଚାନ୍ଦ୍ରୀ ଅଛି, ବହୁତ ବଢ଼ିଆ ଯୋଗ ଅଛି, ମାଇଣ୍ଡ ଫ୍ରେଶ୍ ରହିବ। ଆପଣଙ୍କର କେବଳ କଥାବାର୍ତ୍ତା ଠିକ୍ ରଖନ୍ତୁ। ସେକେଣ୍ଡ ହାଉସ୍ରେ ରାହୁଦେବ ଅଛନ୍ତି, ଆପଣଙ୍କର ଥାର୍ଡ଼ରେ ମଙ୍ଗଳ ରହିକି ଭାଗ୍ୟ ଘରର ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟ ଘରର ଅଧିପତି ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି। ଭାଗ୍ୟ ତ ସାଥୀ ଦେବ, ଖର୍ଚ୍ଚ ବାର୍ଚ୍ଚ କେବଳ ଅଧିକା ଅଛି, କୋଉଠି ଯାତ୍ରା କରିବେ, ଆପଣଙ୍କର ନେଟୱାର୍କ ସର୍କଲ୍ ବଢ଼ିଯିବ। କିଛି ହେଲ୍ଥ ଇସ୍ୟୁ ହେବ ଯେଉଁଟାକି ଡକ୍ଟର ଠିକ୍ ଭାବରେ ଜାଣିପାରିବେ ନାହିଁ, ଆପଣଙ୍କର ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ କିଛି ଆସିବ। ସେଥିପାଇଁ କି ଆପଣ ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅଶ୍ୱଗନ୍ଧା ପାଉଡ଼ର ଖାଆନ୍ତୁ। ଫେବୃଆରୀ ମାସରେ ଆପଣଙ୍କର କିଛି ନିଦ ପ୍ରୋବ୍ଲେମ୍, ପାଦ ପ୍ରୋବ୍ଲେମ୍ ବହୁତ କିଛି ହେବ। ମେଡ଼ିକାଲ ଚେକଅପ୍ କରିବାକୁ ଯିବେ, ମାଇଣ୍ଡରେ ଆସିବ କିଛି ହେଲ୍ଥ ନେଇକି, ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାର ନିଅନ୍ତୁ। କିନ୍ତୁ ବାହାରକୁ ଯିବେ, ଯେଉଁମାନେ ଅନସାଇଟ୍ ଯିବାକୁ ଚାହୁଁଛନ୍ତି, ଏହାର ପସିବିଲିଟି ଅଛି। ଆପଣଙ୍କର କିଛି କାମକୁ ପ୍ରମୋସନ୍, କିଛି କାମ କରିବା ପାଇଁ ଚାହୁଁଛନ୍ତି, କାମ ଆପଣଙ୍କର ଭଲରେ ହେଇଯିବ। ଏଇ ଦିଗରେ ଆପଣ ଟ୍ରାଏ କିଛି କରିପାରିବେ। କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। ମାର୍ଚ୍ଚ ମାସକୁ ଆପଣଙ୍କର ବହୁତ କିଛି ଚେଞ୍ଜ ହେଇଯିବ। ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଘର ଲୋକଠାରୁ ଦୂରେଇ ଯାଇପାରନ୍ତି, ବାହାରକୁ ଯିବାକୁ ପସିବିଲିଟି ଆସିବ। ଗୋଟେ କିଛି ଉଚ୍ଚ କାର୍ଯ୍ୟ ହେବ, ପବ୍ଲିକରେ ଗୋଟେ ଉଚ୍ଚ ଲୋକ ଆପଣଙ୍କ ଲାଇଫରେ ଆସିପାରନ୍ତି। ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ତାଙ୍କଠାରୁ ଦୂରକୁ ଯିବେ। ପାର୍ଟନର ବିଜନେସ୍ କରୁଥିଲେ ପାର୍ଟନର ଠାରୁ, ଆପଣଙ୍କର ପାର୍ଟନର ଠାରୁ ବ୍ରେକଅପ୍ ହେବାର ପସିବିଲିଟି ଅଛି। ଏପ୍ରିଲ ମାସରେ ବହୁତ କିଛି ଚେଞ୍ଜ ହେବ। ଆପଣ ସେକେଣ୍ଡ ହାଉସ୍ ପାୱାରଫୁଲ୍ ହେଇଯିବ, ସ୍ପିଚ୍ର ପାୱାର ଆସିଯିବ, ବହୁତ ଇନକମ୍ ଆସିବ, କଥାବାର୍ତ୍ତା କରିକି ଇନକମ୍ କରିବେ, ଇନକମ୍ ସୋର୍ସ ମଧ୍ୟ ଚେଞ୍ଜ ହେଇଯିବ। ଘର, ଗାଡ଼ି କିଛି କିଣାକିଣି କରିପାରନ୍ତି, ତା ସତ୍ତ୍ୱେ ହେଲ୍ଥର କିଛି କେୟାର ନେବେ। ମେ ମାସ ବେଳକୁ ଆପଣଙ୍କର ବହୁତ କିଛି ଚେଞ୍ଜ ହେଇଯିବ। ବହୁତ ମିନ୍ସ ବହୁତ, ମାନେ ଆପଣଙ୍କର ଚାରି ଗ୍ରହ ରହିଯିବେ ସେକେଣ୍ଡ ହାଉସ୍ରେ। ଚାରି ଦିଗରୁ ଆପଣଙ୍କର ଫ୍ୟାମିଲି ଆଉ ଫାଇନାନ୍ସ, ଫୁଡ଼ର ଡୋର୍ ଓପନ୍ ହେଇଯିବ, ବହୁତ ଭଲ ରହିବ। ଆପଣଙ୍କର ଭଉଣୀ କିମ୍ବା ଭାଇ ଭଉଣୀ, କଲିଗ୍, ଏମାନଙ୍କ ସହିତ ଭଲ ରିଲେସନ୍ ହେବ। ଗୋଟେ ସୁନ୍ଦର ଫୋନ୍ କିଣିବାର ପସିବିଲିଟି ଅଛି। ମହିଳାମାନେ ଆପଣ ଜୁଏଲାରୀ କିଛି କିଣାକିଣି କରିବେ। ଯେଉଁମାନେ ଡାଇମଣ୍ଡକୁ ପସନ୍ଦ କରନ୍ତି, ଡାଇମଣ୍ଡ ବି କିଣିବାର ପସିବିଲିଟି ଅଛି। ତା ସହିତ ଆପଣଙ୍କର କେହି ଜଣେ ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ଯିବେ କିମ୍ବା କେହି ନିଜ ଲୋକ ବି ଶତ୍ରୁ ହେଇଯାଇପାରନ୍ତି। ଆପଣଙ୍କର ହେଲ୍ଥର କେୟାର ନେବେ ଆପଣ। ତା ସହିତ ଆପଣ ଫାଇନାନ୍ସ ଦିଗ ବହୁତ ଷ୍ଟ୍ରଙ୍ଗ ରହିବ। ଜୁନ୍ ମାସକୁ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି ଆପଣ ଜୁନରେ। ଫାଇନାନ୍ସ ଦିଗ ତ ବହୁତ ଭଲ ରହିବ। କିଛି ଭୁଲ ଷ୍ଟେପ୍ ନେଇପାରନ୍ତି, ଅଧିକ ଖର୍ଚ୍ଚ ମଧ୍ୟ ଆସିବ। କିଛି ଗଭର୍ଣ୍ଣମେଣ୍ଟ ଜାଗାରେ ଗଭର୍ଣ୍ଣମେଣ୍ଟ ଫେଭର ମିଳିବ। ଫାଦରଙ୍କ ସହିତ ଆପଣଙ୍କର କିଛି ଇଣ୍ଟରାକ୍ଟ ହେଇପାରେ। ଫାଦରଙ୍କ ଯୋଗୁଁ ଭାଗ୍ୟର କିଛି ଆପଣଙ୍କର ନୀଚ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦୁଇଟା ପ୍ରକାର, ଗୋଟେ ଭଲ ମିଳିବ, କିଛି ମନ୍ଦ ମିଳିବ। ଆପଣ କିଛି କୌଣସି ଏକ ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଜୁଲାଇ ମାସ ବେଳକୁ ସିଚୁଏସନରେ କିଛି ଚେଞ୍ଜ ଆସିବ। କେହି ଜଣେ ଶତ୍ରୁ ଆସିବେ, ଲିଗାଲ ଡିସ୍ପ୍ୟୁଟ୍ କିଛି ହେଇପାରେ। ଆପଣଙ୍କର ଘର, ଗାଡ଼ି କିଣିବାର ପସିବିଲିଟି ବହୁତ ଅଛି। ଭାଗ୍ୟର ଏକ ପରିବର୍ତ୍ତନ ହେବ, କିଛି ଶୁଭ ଫଳ ବି ଭାଗ୍ୟର ମିଳିବ। କିଛି ପ୍ରୋବ୍ଲେମ୍ ହେଇଥିଲା, ଏଇଟା ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଅର୍ଥ ଦିଗ ଠିକ୍ ରହିବ। ଅଗଷ୍ଟ ମାସ ବେଳକୁ ଆପଣଙ୍କର ହେଲ୍ଥ କିଛି ଇସ୍ୟୁ ଆସିପାରେ, ଅପରେସନ୍ ହେଇପାରେ, କୌଣସି ଶତ୍ରୁ ସାମ୍ନାକୁ ଆସିବେ, କିଛି ନିଜ ଲୋକ ଶତ୍ରୁ ହେଇଯିବେ। ଆପଣଙ୍କର ଗାଡ଼ି କିମ୍ବା କିଛି ପ୍ରୋବ୍ଲେମ୍ ହେଇପାରେ, ଲୋନ୍ ବି ମଧ୍ୟ କରିପାରନ୍ତି। ଲାଇଫ୍ ପାର୍ଟନରକୁ ନେଇକି ବହୁତ ଡିଷ୍ଟର୍ବ ରହିବେ କିମ୍ବା ଆପଣ ପାର୍ଟନରସିପ୍ରେ କିଛି ବ୍ରେକଅପ୍ ହେବ। ସେପ୍ଟେମ୍ବର ବେଳକୁ ଆପଣଙ୍କ ପାଇଁକି କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ, ଯେଉଁଟାକି ଫାଷ୍ଟ ହେଲ୍ଥର ନିଅନ୍ତୁ। ଆପଣଙ୍କର କୌଣସି ଭାଇକୁ, ଭାଇ ଭଉଣୀକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ବି ରହିଥିଲେ ତାର କିଛି ଗୋଟେ ଫାଇନାଲ୍ ହେବ। ଆପଣଙ୍କର କିଛି ବିଜନେସ୍ ନୂଆ ଷ୍ଟାର୍ଟ କରିପାରନ୍ତି କିନ୍ତୁ କିମ୍ବା କିଛି ବିଜନେସ୍ କରିବେ, ଭାଗ୍ୟର ଏକ ପରିବର୍ତ୍ତନ ମଧ୍ୟ ହେବ। ଅର୍ଥ ଦିଗ ତ ଠିକ୍ ରହିବ, ହେଲେ ଆପଣ କିଛି ଯାତ୍ରା ମଧ୍ୟ କରିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ, ହାର୍ଟର ପ୍ରୋବ୍ଲେମ୍ ପସିବିଲିଟି ଅଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ। ଅକ୍ଟୋବର ମାସ ବେଳକୁ ଆପଣ କିଛି ଟ୍ରାଭେଲ୍ କରିପାରନ୍ତି। ଆପଣଙ୍କର ରିଲେସନରେ କିଛି କି କୌଣସି ନୂଆ ରିଲେସନ୍ ଆସିବ, ବିଜନେସ୍ ପାଇଁକି ପାର୍ଟନର ମିଳିଯାଇପାରନ୍ତି କିମ୍ବା ଆପଣଙ୍କର କୌଣସି ଶତ୍ରୁ ସହିତ କ୍ଲୋଜ୍ ହେବେ। ବି କେୟାରଫୁଲ୍। ଆପଣଙ୍କର କୌଣସି ଇସ୍ୟୁ ହେଇସାରିଲା ପରେ ବୁଦ୍ଧି ଆସିବ କିମ୍ବା କୌଣସି କାମକୁ ଆପଣ ସିକ୍ରେଟଲି କରିବାକୁ ପଡ଼ିବ। ନଭେମ୍ବର ମାସକୁ ଆପଣଙ୍କର ରାହୁକେତୁଙ୍କର ମଧ୍ୟ ଟ୍ରାନଜିଟ୍ ହେଇଯାଉଛି। ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ, ରାଗ ଚିଡ଼ା ବଢ଼ିଯିବ। କେୟାରଫୁଲ୍। ରାହୁଦେବ ଆପଣଙ୍କର ଆସୁଛନ୍ତି, ଚନ୍ଦ୍ର ରାହୁ ଏକତ୍ର ରହିଲେ ପୁଣି ଠିକ୍ ଜିନିଷ ଆପଣ ଧରିପାରିବେନି। ଲାଇଫ୍ ଆପଣଙ୍କର ପାର୍ଟନରସିପ୍ରେ ବ୍ରେକଅପ୍ ଆସିବ, ପାର୍ଟନର ଠାରୁ ଦୂରେଇ ଯିବେ କିମ୍ବା ଇଣ୍ଟରେଷ୍ଟ କମିଯିବ, ବିଜନେସ୍ରେ ବି ଇଣ୍ଟରେଷ୍ଟ କମିଯିବ। କୌଣସି ଅତି ନିଜ ଲୋକ ଦୂରେଇ ଯାଇପାରନ୍ତି କିମ୍ବା ଡିଭୋର୍ସ ହେଇପାରେ, ଡେଥ୍ ବି ହେଇପାରେ। ଅବଶ୍ୟ ପଇସା କିଛି ମିଳିବ ଆପଣଙ୍କୁ, ଭାଗ୍ୟର କିଛି ମଧ୍ୟ ଚେଞ୍ଜ ହେବ। ହାୟର ଷ୍ଟଡ଼ିରେ ବହୁତ କିଛି ଲାଭ ମିଳିବ, କିଛି ହାୟର ଷ୍ଟଡ଼ି କରିପାରନ୍ତି, ବାହାରକୁ ଯିବେ ମଧ୍ୟ। ଡିସେମ୍ବର ବେଳକୁ ଆପଣଙ୍କ ପାଇଁକି କିଛି ବଡ଼ ଚେଞ୍ଜ ଆସିଯିବ। ଲାଇଫ୍ର ଏକ ବହୁତ ବଡ଼ ଶିକ୍ଷା ମିଳିବ। କିଛି ଲସ୍ କରିବେ ଆଉ କିଛି ଏକୁଟିଆ ମଧ୍ୟ ଅନୁଭବ କରିବେ, ବାହାରକୁ ମଧ୍ୟ ଯିବେ। ହାୟର ଷ୍ଟଡ଼ି ମଧ୍ୟ ବହୁତ ଭଲ ରହିବ। ଧନ୍ୟବାଦ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।